ଏମିତି କାମ କରିଦେଲେ ମହେଶ ବାବୁଙ୍କ ଝିଅ, ବାଃ ବାଃ କରୁଛି ଭାରତ। ନିଜର ପ୍ରଥମ ଇନକମ୍ 1 କୋଟି ଟଙ୍କା ଦାନ କଲେ ମହେଶଙ୍କ ଝିଅ। ଆଗକୁ ଯେତେ ଫିଲ୍ମ କରିବେ, ସେତେ ଦାନ କରିବେ। ମୋ ଝିଅ ପରି କିଏ ହେବ, କହିଲେ ମହେଶ ବାବୁ। ହଁ ଦର୍ଶକ ବନ୍ଧୁ, ମହେଶ ବାବୁଙ୍କ ଝିଅ ଏମିତି ଏକ କାମ କରିଛନ୍ତି ଯେ ଯିଏ ଶୁଣୁଛି ସିଏ ପ୍ରଶଂସା କରୁଛି। ନିଜ ଜୀବନର ପ୍ରଥମ ରୋଜଗାର ସବୁକୁ ଦାନ କରିଦେଇଛନ୍ତି ମହେଶ ବାବୁଙ୍କ ଝିଅ। ତାହା ପୁଣି ଲକ୍ଷେ କି 2 ଲକ୍ଷ ଟଙ୍କା ନୁହେଁ, ପୁରାକୁ ପୁରା 1 କୋଟି ଟଙ୍କା। ଏତେ ଟଙ୍କା ଦାନ କରିବା ପରେ ସାରା ଦେଶରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ସେ ଆଗକୁ ଆହୁରି ଫିଲ୍ମ କରିବେ ଆଉ ସେମିତି ଟଙ୍କା ଦାନ କରୁଥିବେ। ଆଉ ଏବେ ମହେଶ ବାବୁଙ୍କ ଠାରୁ ବି ଅଧିକ ଲୋକପ୍ରିୟ ହୋଇଯାଇଛନ୍ତି ତାଙ୍କ ଝିଅ। ତେଣୁ ମୋ ଝିଅ ପରି ଆଉ କିଏ ହେବ ବୋଲି କହି ଖୁସି ପ୍ରକଟ କରିଛନ୍ତି ମହେଶ ବାବୁ। ପ୍ରଥମ ବିଜ୍ଞାପନରୁ ମିଳିଥିବା 1 କୋଟି ଟଙ୍କାକୁ ଦାନ କରିଛନ୍ତି ମହେଶ ବାବୁଙ୍କ ଝିଅ। ତେଲୁଗୁ ସୁପରଷ୍ଟାର ମହେଶ ବାବୁଙ୍କ ଝିଅ ସୀତାରା କୌଣସି ଷ୍ଟାର ଠାରୁ ବି କମ୍ ନୁହନ୍ତି। ଖୁବ୍ କମ୍ ବୟସରୁ ସେ ଲୋକପ୍ରିୟ ହୋଇପାରିଥିବା ବେଳେ ଇନଷ୍ଟାଗ୍ରାମରେ ତାଙ୍କର ମିଲିୟନ ମିଲିୟନ ଫଲୋଅର୍ସ ରହିଛନ୍ତି। ସୋସିଆଲ ମିଡିଆ ଷ୍ଟାର ପାଲଟିବା ପରେ କିଛି ଦିନ ତଳେ ସୀତାରା ଏକ ବଡ଼ ଗହଣା ବ୍ରାଣ୍ଡ ପାଇଁ ଆମ୍ବାସାଡର ହୋଇଥିବାର ଜଣାପଡ଼ିଥିଲା। ଅଳଙ୍କାର ବ୍ରାଣ୍ଡ ପିଏମ୍ଜେ ଜୁଏଲ୍ସ ପାଇଁ ବିଜ୍ଞାପନର ଅଂଶ ଭାବରେ ଟାଇମ୍ ସ୍କୋୟାର ବିଲବୋର୍ଡସରେ ତାଙ୍କ ଫଟୋ ସ୍ଥାନ ପାଇଥିଲା। ଆଉ ସେଥିପାଇଁ ତାଙ୍କୁ 1 କୋଟି ଟଙ୍କା ମିଳିଥିଲା। ଆଉ ଏବେ ଖବର ମିଳିଛି ଯେ ବିଜ୍ଞାପନରୁ ମିଳିଥିବା 1 କୋଟି ଟଙ୍କାକୁ ସୀତାରା ଦାନ କରିଦେଇଛନ୍ତି। 1 କୋଟି ଟଙ୍କା ଦାନ କରିବା ପରେ ସୀତାରା କହିଛନ୍ତି, ଟାଇମ୍ ସ୍କୋୟାର ବିଲବୋର୍ଡସରେ ମୋର ଫଟୋ ଓ ବିଜ୍ଞାପନ ଭିଡ଼ିଓ ଦେଖି ବାପା ବହୁତ ଭାବୁକ ହୋଇପଡ଼ିଥିଲେ। ବିଜ୍ଞାପନ ପରେ ମୁଁ ଏବେ ଫିଲ୍ମରେ କାମ କରିବାକୁ ଇଚ୍ଛା ରଖିଛି ଆଉ ଆଗକୁ ଆହୁରି କିଛି କରିବାକୁ ବାକି ରହିଛି। ତେବେ ଟାଇମ୍ ସ୍କୋୟାର ବିଲବୋର୍ଡସରେ ଡେବ୍ୟୁ ପାଇଁ ସୀତାରାଙ୍କୁ ବହୁତ ଭଲ ପାଇବା ଏବଂ ପ୍ରଶଂସା ମିଳିବା ସହିତ ଏଥିପାଇଁ ତାଙ୍କୁ ମିଳିଥିବା ପାରିଶ୍ରମିକକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଝିଅର ଏହି ସଫଳତାକୁ ନିଜ ପ୍ରଶଂସକଙ୍କ ସହ ସେୟାର କରିଥିଲେ ମହେଶ ବାବୁ। ଇନଷ୍ଟାଗ୍ରାମରେ ଟାଇମ୍ ସ୍କୋୟାର ବିଲବୋର୍ଡସରେ ଫଟୋ ସେୟାର କରି ଝିଅ ପାଇଁ ବହୁତ ଖୁସି ଥିବା ଲେଖିଥିଲେ। ଆଉ ତାକୁ ନେଇ ଏବେ ସାରା ଦେଶରେ ଆଲୋଚନା ଆରମ୍ଭ ହୋଇଛି। Bureau report, G7 Odia.